ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣଙ୍କୁ ଡ୍ରିମ୍ ଲୁପ୍ର ଆଉ ଏକ ନୂଆ ଏପିସୋଡକୁ। ଫ୍ରେଣ୍ଡସ୍, ଚାଇନାରୁ ଏକ ବଡ଼ ଖବର ଆସିଛି, ଯୋଉଟାକି ଭାରତ ପାଇଁ ଏକ ଚିନ୍ତାର ବିଷୟ ହେଇପାରେ। କଥା କଣ କି, ଚାଇନା ଏକ ଏମିତି ମସିନ୍ ଡେଭଲପ କରିଛି, ଯୋଉଟାକି ନା ପୁରା ସିପ୍ ନାହିଁ ପୁରା ଏୟାରକ୍ରାଫ୍ଟ, ପ୍ରକୃତରେ ଦିଟି ଯାକର ହାଇବ୍ରିଡ। ଇଏ ବୋଥ ପାଣିରେ ସୁଇମ୍ କରିପାରିବ ଆଉ ଏୟାରରେ ମଧ୍ୟ ଉଡ଼ିପାରିବ। ତେବେ ଆସନ୍ତୁ ଜାଣିବା ଏହି ମସିନ୍ ବିଷୟରେ, ଏ ମସିନ୍ କଣ ଏବଂ ଭାରତ ପାଇଁ ଏହା କେତେ ଖତରନାକ ହୋଇପାରେ। 1960 ଦଶକରେ ସୋଭିଏତର ବୈଜ୍ଞାନିକମାନେ, ବର୍ତ୍ତମାନ ଯାହାକୁ ଆମେ ରଷିଆ ବୋଲି ଜାଣିଛନ୍ତି, ସେ ସମୟରେ ଏକ ଉଡ଼ନ୍ତା ଜାହାଜ ନିର୍ମାଣ କରାଯାଇଥିଲା, ଯାହା ସମୁଦ୍ରର ସର୍ଫେସରୁ ବହୁତ ପାଖରେ ଉଡ଼ି ପାରୁଥିଲା। କେବଳ 5ରୁ 10 ମିଟର ଉପରେ ହିଁ ଉଡୁଥିଲା। ଏହାକୁ ଏକ୍ରାନୋ ପ୍ଲେନ୍ ବୋଲି କୁହାଯାଉଥିଲା ଏବଂ ଏହି ଟାଇପର ସବୁଠୁ ଫେମସ୍ ମଡେଲ ଥିଲା KM Caspian Sea Monster। 92 metre ଲମ୍ବା ଏବଂ ପାଖାପାଖି 544 ଟନ୍ ଓଜନ ଏବଂ ସ୍ପିଡ ପାଖାପାଖି 500 କିଲୋମିଟର ପ୍ରତି ଘଣ୍ଟା, ଯୋଉଟାକି ବହୁତ ସ୍ପିଡ ଅଟେ। ଏବଂ ଏହା କେବଳ ସ୍ପିଡରେ ନୁହେଁ, ବରଂ ଏହା ରାଡାରଠୁ ବି ଲୁଚିକି ରହିପାରୁଥିଲା। ମାନେ କୌଣସି ପ୍ରକାର ରାଡାର ଏହି କ୍ରାଫ୍ଟକୁ ସହଜରେ ଧରିପାରିବନି। ଏହାର ପରୀକ୍ଷଣ କାସ୍ପିଆନ ସିରେ ହେଉଥିଲା, ତେଣୁ ଏହାକୁ କାସ୍ପିଆନ ସି ମନଷ୍ଟର ବୋଲି କୁହାଯାଉଥିଲା। କିନ୍ତୁ ଯେମିତିକି ଆପଣମାନେ ଜାଣିଛନ୍ତି, ୟୁଏସ୍ଏସ୍ଆର ର ପତନ ହୋଇଥିଲା ଏବଂ ୟୁଏସ୍ଏସ୍ଆର ର ପତନ ହେବା ସହିତ ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଏବଂ ଟେକ୍ନୋଲୋଜିରେ ମଧ୍ୟ ପତନ ଘଟିଥିଲା। ସେ ସମୟରେ ସୋଭିଏତର ସେନାମାନେ ଏହାକୁ ସୈନ୍ୟ ଏବଂ ମିସାଇଲ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବହାର କରୁଥିଲେ, ଯୋଉଟାକି ସେ ସମୟରେ ଏହି ମସିନକୁ ଡେଡଲି ବନଉଥିଲା। ଏବେ ବର୍ତ୍ତମାନ ଚାଇନାର ବୋହାଇ ଏରିଆରେ କିଛି ଏହିଭଳି ମସିନ ଦେଖିବାକୁ ମିଳିଛି ଏବଂ ଏହା ଠିକ ସୋଭିଏତର ଏକ୍ରାନୋ ପ୍ଲେନ୍ ଭଳି ଦେଖାଯାଉଥିଲା। ଏକ୍ସପର୍ଟ ମାନେ ଏହାକୁ ବୋହାଇ ସି ମନଷ୍ଟର ବୋଲି ନାଁ ଦେଇଛନ୍ତି। ଏହାର ଡିଜାଇନକୁ ଯଦି ଆମେ ଦେଖିବା, ଏହା ବହୁତ ଫ୍ୟୁଚରିଷ୍ଟିକ ଅଟେ ଏବଂ ଏହା କ୍ଲିୟର ଇଣ୍ଡିକେସନ ଯେ ଚାଇନା ଏବେ ନେଭଲ ଟେକ୍ନୋଲୋଜିରେ ବହୁତ ଆଗକୁ ବଢିଗଲାଣି ଏବଂ ଚାଇନା ଏକ ଏଭଳି ୱେପନର ଡେଭଲପ କରୁଛି, ଯୋଉଟାକି ନା କେବଳ ସିପ୍ ବରଂ ଏୟାରକ୍ରାଫ୍ଟ ଭଳି ଉଡି ମଧ୍ୟ ପାରିବ। କହିବାକୁ ଗଲେ ଏହା ଦୁଇଟି ଯାକର ହାଇବ୍ରିଡ ଅଟେ। ଏବେ ଟିକେ ଏହାର ମିଲିଟାରୀ ୟୁଜ୍ ଉପରେ ନଜର ପକାନ୍ତୁ। ଏହା ଆଇଲ୍ୟାଣ୍ଡ କ୍ୟାପଚରିଂ ଅପରେସନରେ କାମ କରିପାରିବ। ଯେମିତିକି ଚାଇନା ଯଦି କୌଣସି ଆଇଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ପ୍ରୟାସ କରେ, ତାହେଲେ ଏହି ପ୍ଲେନଟି ବା ଏହି ମସିନଟି କ୍ରିଟିକାଲ ରୋଲ ପ୍ଲେ କରିବ ବୋଲି କୁହାଯାଉଛି। ଏହା ସହିତ କ୍ୱିକ୍ ଟ୍ରୁପ୍ ଟ୍ରାନ୍ସପୋର୍ଟ, ଏହା ବହୁତ ଶୀଘ୍ର ସେମାନେ କରିପାରିବେ ଏହି ଏୟାରକ୍ରାଫ୍ଟ ଯୋଗୁଁ ଏବଂ ଏହାକୁ ଏକ ମିସାଇଲ ପ୍ଲାଟଫର୍ମ ଭଳି ମଧ୍ୟ ୟୁଜ୍ କରାଯାଇପାରିବ। ଆଉ ଯଦି ଆମେ ସ୍ପିଡ କଥା କହିବା, ତାହେଲେ କୁହାଯାଉଛି ଯେ 4ରୁ 5 ଘଣ୍ଟା ମଧ୍ୟରେ ଇଏ 1000 କିଲୋମିଟର କଭର କରିପାରିବ। ୱେଲ୍, ବେସିକାଲି ଏହି ମସିନ୍ ଲୋ ଆଲ୍ଟିଟ୍ୟୁଡରେ ଉଡେ। ୱାଟର ସର୍ଫେସରୁ ମାତ୍ର 5ରୁ 10 ମିଟର ଉପରେ ହିଁ ଉଡ଼ିଥାଏ। ଆଉ ଯେବେ ବି କୌଣସି ଜିନିଷ ସର୍ଫେସ ପାଖାପାଖି ଉଡେ, ତ ସେତେବେଳେ ସର୍ଫେସ ଆଉ ସେ ଜିନିଷ ମଧ୍ୟରେ ଯୋଉ ଖାଲି ଗ୍ୟାପ୍ ଥାଏ, ସେଥିରେ ଏୟାର ବା ପବନ ଫସିକି ରହିଯାଏ ଆଉ ସେହି ପବନ ଏକ କୁସନ ଭଳି କାମ କରେ। ମାନେ ଯେମିତିକି ଏକ ମସିନ୍ ତଳେ କିଛି ଏମିତି ଜିନିଷ ଅଛି, ଯାହା ତାକୁ ଉଠେଇକି ରଖିଛି ବା ତାକୁ ଲିଫ୍ଟ କରିକି ରଖିଛି। ଏହା ଫଳରେ କଣ ହୁଏ, ମସିନକୁ ବହୁତ ଲିଫ୍ଟ ମିଳେ ଆଉ ସେ ବହୁତ ଇଜିଲି ଉଡ଼ିପାରେ ଏବଂ ଏହି ଟେକ୍ନିକର ବହୁତ ଫାଇଦା ବି ଅଛି। ଏମିତି ଉଡ଼ିବା ଫଳରେ ମସିନର ସ୍ପିଡ ମଧ୍ୟ ବଢିଯାଏ ଏବଂ ସେ ଉଡ଼ିବା ପାଇଁ ଯୋଉ ଫ୍ୟୁଲ ବ୍ୟବହାର କରେ, ତା ବି ବହୁତ କମ ୟୁଜ୍ କରେ। ସୋ ଏ ତ ହେଇଗଲା ତାର ସ୍ପେସିଫିକେସନ ଆଉ ମେକାନିଜମ। ତେବେ ମେଇନ ପ୍ରଶ୍ନ ହେଉଛି ଯେ କଣ ଭାରତକୁ ଏହାକୁ ନେଇ ଡରିବା ଆବଶ୍ୟକ? ଅଫକୋର୍ସ, ଭାରତ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ଅଟେ। କେବଳ ଭାରତ ପାଇଁ ନୁହେଁ, ବରଂ ତାଇୱାନ, ଜାପାନ ଏବଂ ଆମେରିକା ଭଳି ବଡ଼ ବଡ଼ ଦେଶମାନଙ୍କ ପାଇଁ ମଧ୍ୟ ଏହା ଚିନ୍ତାର ବିଷୟ ଅଟେ। ଯେଉଁଭଳି ଭାବେ ଚାଇନା ସୋଭିଏତ ଟାଇମର ଏକ ପୁରୁଣା ଟେକ୍ନୋଲୋଜିକୁ ରିଭାଇଭ କରିଛି ଏବଂ ତାକୁ ମଡର୍ଣ୍ଣ ଟେକ୍ନୋଲୋଜି ସହ ଇଣ୍ଟିଗ୍ରେଟ କରି ଏକ ଡେଡଲି ୱେପନ ତିଆରି କରିଛି ଏବଂ ଏହା ଚାଇନାକୁ କୋଉଠି ନା କୋଉଠି ଏକ ବଡ଼ ଆଡଭାଣ୍ଟେଜ ଦେବ ପୁରା ସାଉଥ ଚାଇନା ସି ଆଉ ଇଣ୍ଡିଆନ ଓସେନରେ। ଯେମିତିକି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଚାଇନା କିଭଳି ତାର ନେଭଲ ପାୱାର ୟୁଜ୍ କରି ବିଭିନ୍ନ ଦେଶମାନଙ୍କୁ ବୁଲି କରେ, ଗୋଟେ ଟାଇପର ନିଜର ଶକ୍ତି ପ୍ରଦର୍ଶନ କରେ। ଏବଂ ଏହାକୁ ନେଇ ଆପଣ ରିସେଣ୍ଟଲି ଏକ ଘଟଣା ଶୁଣିଥିବେ, କିଭଳି ଚାଇନାର ଏକ ନେଭଲ ସିପ୍ ଜର୍ମାନୀର ଏକ ଏୟାରକ୍ରାଫ୍ଟକୁ ଲେଜରରେ ଆଟାକ୍ କରିଥିଲା। ଆଉ ଏହା କେବଳ ଗୋଟେ ଥର ନୁହେଁ, ଚାଇନା ଫ୍ୟୁଚରରେ ଏମିତି ବହୁତ ଥର ପ୍ରୟାସ କରିବ ଅନ୍ୟ ଦେଶମାନଙ୍କୁ ଧମକାଇବା ପାଇଁ। ସୋ ଯଦି ଏହି ପୁରା ରିଜନକୁ ଚାଇନାଠୁ ବଞ୍ଚାଇବାର ଅଛି, ତାହେଲେ କୋଉଠି ନା କୋଉଠି ଏହାର କାଉଣ୍ଟର ଉପରେ ଆମକୁ କାମ କରିବାକୁ ପଡିବ। ୱେଲ୍, ବର୍ତ୍ତମାନ ତ ଚାଇନା ହିଁ ଟେକ୍ନୋଲୋଜିରେ ବହୁତ ଆଗରେ ଅଛି, କିନ୍ତୁ ଚାଇନା ସହିତ ରଷିଆ ପାଖରେ ବି ଏହି ଟେକ୍ନୋଲୋଜି ଅଛି। ଆମେରିକା ବି ଏହି ଟେକ୍ନୋଲୋଜି ଉପରେ କାମ କରୁଛି ଆଉ ସେ ପ୍ରୋଜେକ୍ଟର ନାଁ ହେଉଛି ଲିବର୍ଟି ଲିଫ୍ଟର। କିନ୍ତୁ ଏହି ପ୍ରୋଜେକ୍ଟ ବହୁତ ଇନିସିଆଲ ଷ୍ଟେଜରେ ଅଛି। I think time ଲାଗିବ ପୁରା ଟେକ୍ନୋଲୋଜିକୁ ଡେଭଲପ କରିବା ପାଇଁ। ତେବେ ଫାଇନାଲି ଫ୍ରେଣ୍ଡସ୍, ଏହା ଥିଲା ଏହି ପୁରା ମସିନ୍ ବିଷୟରେ ପୁରା ଡିଟେଲ୍ସ। ସୋ ଆପଣଙ୍କୁ କଣ ଲାଗୁଛି, ଏହି ଟେକ୍ନୋଲୋଜି ଚାଇନାକୁ କେତେ ଫାଇଦା ପହଞ୍ଚାଇବ ଏବଂ ଭାରତ ପାଇଁ କଣ କଣ ବିପଦ ହେଇପାରେ? ଏହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ଆହୁରି ଇଣ୍ଟରେଷ୍ଟିଂ ଜିଓ ପଲିଟିକାଲ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ।